ଭାରତ-ବାଂଲାଦେଶ ସୀମାରେ ଲାଗିବାକୁ ଯାଉଛି ସବୁଠାରୁ ଅତ୍ୟାଧୁନିକ ତାର ବାଡ଼। ତେବେ ଏହା କୌଣସି ସାଧାରଣ ତାର ନୁହେଁ, ଯାହାକି ନା କାଟି ହେବ ନା ତା ଉପରେ କେହି ଚଢ଼ି ମଧ୍ୟ ପାରିବେ। ତେବେ ଏଠାରେ ବିଏସ୍ଏଫ୍ ଆଇଜି ଅଜୟ ସିଂ ଏ ବାବଦରେ କହିଛନ୍ତି ଯେ ବର୍ତ୍ତମାନ ବାଂଲାଦେଶ ସୀମାରେ ଲାଗିଥିବା ତାରବାଡ଼ ଖୁବ୍ ପୁରୁଣା ହୋଇଗଲାଣି, ତା ସ୍ଥାନରେ ନୂଆ ଓ ମଜବୁତ ବାଡ଼ ଲଗାଯାଉଛି। ତେବେ ବିଏସ୍ଏଫ୍ ସୀମାରେ ଏଭଳି ଏକ ତାରବାଡ଼ ଲଗାଯାଉଛି, ଯାହାକି ନା କାଟି ହେବ ନା ତା ଉପରେ ଚଢ଼ି ହେବ। କୌଣସି ଅବସ୍ଥାରେ ମଧ୍ୟ ଏହା ଉପରେ ଚଢ଼ି ହେବନି କିମ୍ବା ତାକୁ କାଟି ହେବନି। ଭାରତ-ବାଂଲାଦେଶ ସୀମାରେ ଲାଗିଥିବା ତାର ଅତି ପୁରୁଣା ହୋଇଯାଇଥିବା ବେଳେ ତା ସ୍ଥାନରେ ନୂଆ ଓ ମଜବୁତ ବାଡ଼ ଲଗାଯାଉଛି। ତେବେ ସୂଚନା ଅନୁଯାୟୀ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଏହି ଅତ୍ୟାଧୁନିକ ତାରବାଡ଼ ଲଗାଯିବ, ଯାହା ଉପରେ ଚଢ଼ି ହେବନି କିମ୍ବା ତାକୁ କାଟି ମଧ୍ୟ ହେବନି। ଏହା ସହ ଲଗା ହେବାକୁ ଥିବା ଏହି ତାରବାଡ଼ ଖୁବ୍ ଶସ୍ତା ଥିବାବେଳେ ଦୀର୍ଘସ୍ଥାୟୀ ଥିବା ମଧ୍ୟ କୁହାଯାଉଛି। ତେବେ ଏମିତିରେ ସୂଚନା ଅନୁଯାୟୀ ଭାରତ ଓ ବାଂଲାଦେଶ ସୀମାରେ ଲଗାତାର ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତେବେ ଦେଶର ସୀମାରୁ ଏଭଳି ଚୋରି ଓ ଅବୈଧ ରୂପରେ ହେଉଥିବା ଯିବା ଆସିବାକୁ ରୋକିବା ନେଇ ବିଏସ୍ଏଫ୍ ସବୁବେଳେ ମୁତୟନ ରହିଛନ୍ତି। ମାତ୍ର ଅନ୍ୟପଟେ ଏଭଳି ବେଆଇନ ଅନୁପ୍ରବେଶକୁ ରୋକିବାକୁ ସୀମାରେ ଅତ୍ୟାଧୁନିକ ବାଡ଼ ଲଗାଯାଇଛି। ଭାରତ ପାକିସ୍ତାନ ଓ ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ, ତସ୍କରୀ ଓ ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବା ପାଇଁ ବିଏସ୍ଏଫ୍ ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର କରିଆସୁଛି। ତେବେ ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଆଣ୍ଟି ଟନେଲ ସଲ୍ୟୁସନ୍, ଆଇଇଡି ବିଷୟରେ ଜାଣିବା ସହ ଘନ ଧୂଆଁରେ କିଭଳି ସୀମା ଉପରେ ନଜର ରଖାଯାଇପାରିବ, ତାର ସମସ୍ତ ଉପକରଣମାନ ଉପଲବ୍ଧ ରହିଛି। Bureau report, Odisha Bhaskar.